ସୂର୍ଯ୍ୟମୁଖୀ ଏକ ଅର୍ଥକାରୀ ଫସଲ। ଏହାର ମଞ୍ଜିରୁ ଖାଇବା ତେଲ ଆହରଣ କାରଣରୁ ସବୁ ସମୟରେ ରହିଛି ଏହାର ଚାହିଦା। ସୂର୍ଯ୍ୟମୁଖୀ ଚାଷ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୋତ୍ସାହନ ପ୍ରଦାନ କରୁଥିବାରୁ ଏହି ତୈଳବୀଜ ଚାଷ ପ୍ରତି ବଢ଼ିଛି ଆଗ୍ରହ। ଖୋର୍ଦ୍ଧା ବେଗୁନିଆ ବ୍ଲକର 100 ହେକ୍ଟରରୁ ଅଧିକ ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଥିବା ବେଳେ କମ୍ ନିବେଶ କରି ଚାଷୀ ପାଇଛନ୍ତି ଅଧିକ ଲାଭ। ବେଗୁନିଆ ବ୍ଲକ ବଡ଼ବେରଣା ଗାଁର ଦୁଇ ଉଚ୍ଚଶିକ୍ଷିତ ଚାଷୀ ସନ୍ତୋଷ କୁମାର ସାହୁ ଓ ଇଲେକ୍ଟ୍ରିକ୍ ଇଞ୍ଜିନିୟର ସରୋଜ କୁମାର ମହାପାତ୍ର ସୂର୍ଯ୍ୟମୁଖୀ କରି ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ବିଭୀଷିକା ଭିତରେ ଖାଇବା ତେଲର ଦାମ ବଢ଼ୁଥିବା ବେଳେ ସୂର୍ଯ୍ୟମୁଖୀ ଚାଷ କରି ନିଜ ପରିବାର ପାଇଁ ଆବଶ୍ୟକ ଥିବା ତେଲ ଯୋଗାଡ଼ ସେମାନଙ୍କ ପାଇଁ ସହଜ ହୋଇଛି। ସୂର୍ଯ୍ୟମୁଖୀ ଏକ ସହଜ ଚାଷ। ସାମାନ୍ୟ ଯତ୍ନ ଓ ସର୍ବନିମ୍ନ ନିବେଶରେ ଏହି ଚାଷ କରିହୁଏ। ପ୍ରତି ହେକ୍ଟର ଚାଷ ପାଇଁ ରାଜ୍ୟ ସରକାର ଚାଷୀଙ୍କୁ 5 କେଜି ବିହନ ସହିତ ଅଣୁସାର ପାଇଁ 4950 ଟଙ୍କାର ପ୍ରୋତ୍ସାହନ ପ୍ରଦାନ କରନ୍ତି। ଜାତୀୟ ଖାଇବା ତେଲ ମିଶନ ଅଧୀନରେ ସୂର୍ଯ୍ୟମୁଖୀ ଚାଷୀଙ୍କ ପାଇଁ ମଧ୍ୟ ରହିଛି ସହାୟତା।
ଏହି ଯୋଜନା ମାଧ୍ୟମରେ ଆମେ ଚାଷୀଙ୍କୁ 5 କେଜି ପର ହେକ୍ଟର କରିକି ଆମେ ସିଡ୍ସ ଦେଇଛୁ। ତା ବାଦେ ତାଙ୍କୁ ହେକ୍ଟର ପିଛା 4950 ଟଙ୍କାର ଆର୍ଥିକ ସହାୟତା ଅଣୁସାର ପାଇଁ ଆଉ କୀଟନାଶକ ଔଷଧ ପାଇଁ ଦିଆହେଇଛି। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଇଁ ସରକାର ଆମର ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଯେଉଁଥିରେ କି ବହୁତ ପ୍ରୋଜେକ୍ଟ ଅଛି। ଫାର୍ମ ମେକାନାଇଜେସନର ହଉ କି ଭେଟନାରୀ ସେକ୍ଟର ହଉ କି ଏଗ୍ରିକଲଚର ସେକ୍ଟର ହଉ, ସେ ତାକୁ ନେଇକି କରିପାରିବେ। ସେଥିରେ ମଧ୍ୟ ଭଲ ଆପଣଙ୍କର 1 କୋଟି ପର୍ଯ୍ୟନ୍ତ ଆର୍ଥିକ ସହାୟତା ସେମାନେ ପାଇପାରିବେ।
ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁଛି, ମଞ୍ଜି ବି ଦେଉଛନ୍ତି ଆଉ ଔଷଧ ମେଡ଼ିସିନ ପକାଇବା ପାଇଁ କିଛି ପଇସା ବି ମିଳୁଛି। ତା ସହିତ ନିଜ ହାତରୁ ସାର ଦେଇକି ଆମେ ସୂର୍ଯ୍ୟମୁଖୀ ଚାଷ କରୁଛୁ। ଯୁବପିଢ଼ିକି ବାର୍ତ୍ତା ଦେବା ଯେ ଯଦି ନିଜେ ସୁସ୍ଥ ରହିବାକୁ ଚାହୁଁଛି ଆଜିକାଲି ପରିବେଶରେ, ତାହେଲେ ଚାଷ କରନ୍ତୁ, ସୁସ୍ଥ ରୁହନ୍ତୁ। ନିଜ ପରିଶ୍ରମ ଦ୍ୱାରା ନିଜେ ସୁସ୍ଥ ରହିବେ, ନିଜେ ସୁସ୍ଥ ଜିନିଷ ବି ହିଁ ଖାଇବେ।
ଚୈତ୍ର ମାସର ଦାଉ ଦାଉ ଖରାରେ ବେପରୁଆ ହସୁଛି ସୂର୍ଯ୍ୟମୁଖୀ। ସୁଲୁସୁଲିଆ ପବନରେ ହାତ ଠାରି ଡାକୁଛି କ୍ଷେତକୁ। ସୁବର୍ଣ୍ଣ ରଙ୍ଗର ଫୁଲର ସମ୍ଭାରରେ ଲାଖିଯାଉଛି ଆଖି। ସତେ ଯେମିତି କ୍ଷେତରେ ବିଛାଯାଇଛି ହଳଦୀ ରଙ୍ଗର କାର୍ପେଟ। ପବନର ସ୍ପର୍ଶରେ ସୂର୍ଯ୍ୟମୁଖୀ ଝୁମି ଉଠିଥିବା ଭଳି ମନେ ହେଉଛି। ଏହି ମନୋରମ ଦୃଶ୍ୟ ବାଟୋଇକୁ ଆନମନା କରୁଥିବା ବେଳେ ଚାଷୀଙ୍କ ମନରେ ଜୀବିକାର ଆଶା ଜଗାଇଛି। ଧାନ ଅମଳ ପରେ ଦ୍ୱିତୀୟ ଫସଲ ଭାବେ କରାଯାଇଛି ସୂର୍ଯ୍ୟମୁଖୀ ଚାଷ, ଯାହାକି ଆସନ୍ତା ଅପ୍ରେଲ ମାସରେ ଅମଳ ହେବ। ବେଗୁନିଆ ବ୍ଲକରେ ସୂର୍ଯ୍ୟମୁଖୀ ଚାଷ ପାଇଁ ଜଳ ଏକ ମୁଖ୍ୟ ସମସ୍ୟା ସତ୍ତ୍ୱେ ସୌରଶକ୍ତିକୁ ବ୍ୟବହାର କରି କରାଯାଇଛି ସୂର୍ଯ୍ୟମୁଖୀ। ମଣ୍ଡି ନଥିବା ସତ୍ତ୍ୱେ 200ରୁ ଅଧିକ ଚାଷୀ ସୂର୍ଯ୍ୟମୁଖୀ ଚାଷରୁ ହୋଇଛନ୍ତି ସଶକ୍ତ।
କୃଷି ବିଭାଗ ସହଯୋଗ କରୁଛି। ଆମର ଏଠି ଭିଏଡବ୍ଲ୍ୟୁ ଅଛନ୍ତି, ସେ ସହଯୋଗ କରୁଛନ୍ତି। ସେମାନେ ସହଯୋଗ କରିକି କରେଇ ଦେଲେ ଠିକ ଅଛି, କିନ୍ତୁ 500 ହେକ୍ଟର ଭଳିଆ ଚାଷ ହେଉଛି ବେଗୁନିଆରେ। କିନ୍ତୁ ଚାଷ ହେଲେ କ'ଣ ହବ, ତାର ତ ମଣ୍ଡିର ବ୍ୟବସ୍ଥା କିଛି ନାହିଁ ତାଙ୍କୁ ଦେବା ପାଇଁ। ଜଳସେଚନ ବ୍ୟବସ୍ଥା ହେଲେ କିଛି ଭଲ ହୁଅନ୍ତା, ଆଉ ଟିକେ ଫସଲ ଭଲ ହୁଅନ୍ତା, ଆଉ ଆଗ୍ରହ ବି ସୃଷ୍ଟି ହୁଅନ୍ତା। ସବୁ ଯୁବକମାନଙ୍କୁ ଅନୁରୋଧ କରିବି, ସମୟ ପାର୍ଟ ଟାଇମ୍ ଦେଇକି ହଉ ପଛକେ, ଘଣ୍ଟେ 2 ଘଣ୍ଟା ଦେଇକି ହଉ, କିଛି ପରିମାଣରେ ଚାଷ କରନ୍ତୁ।
ସେଚ ଓ ମଣ୍ଡି ସୁବିଧା ମିଳିଲେ ସୂର୍ଯ୍ୟମୁଖୀ ଚାଷର ହବ୍ ପାଲଟନ୍ତା ବେଗୁନିଆ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।